ବନଖଣ୍ଡରେ ପକ୍ଷୀ ଗଣନା 2025 ପାଇଁ ବନ କର୍ମଚାରୀଙ୍କ ପ୍ରଶିକ୍ଷଣ ଶିବିର। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ସମସ୍ତ ବନଖଣ୍ଡରେ ପକ୍ଷୀ ଗଣନା କରାଯାଇଥାଏ। ବାଲେଶ୍ୱର ଜିଲ୍ଲା ସାରଗାଁଠାରେ କଞ୍ଚାନିବାଗ ଯୁବକ ସଂଘ ପକ୍ଷରୁ କଞ୍ଚାନିବାଗ Champion League Season 8 cricket tournament ଗୁରୁବାର ଇଶାଣୀ ମିନି ଷ୍ଟାଡିୟମ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। L&K company ଓ କେନ୍ଦୁଝର ଜିଲ୍ଲାର ସମସ୍ତ ହସ୍ପିଟାଲରେ କାର୍ଯ୍ୟରତ ସମସ୍ତ ଠିକାଦାର ବେଆଇନ ଭାବରେ ଶ୍ରମିକମାନଙ୍କୁ ଚାକିରିରୁ ବାହାର କରିବା ଏବଂ ମାସିକ ବେତନରୁ ଟଙ୍କା କାଟିବା ବିରୋଧରେ ହସ୍ପିଟାଲ କର୍ମଚାରୀଙ୍କ ବିକ୍ଷୋଭ। ଶିମିଳିପାଳରେ କଳା ବାଘ ଶିକାର। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ବାଘ ସଂରକ୍ଷଣ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିମିଳିପାଳରୁ ଏକ କଳା ବାଘ ଶିକାର କରି ତାର ଛାଲ ବିକ୍ରି କରିବା ବେଳେ ବନ ବିଭାଗ ଚାରି ଜଣଙ୍କୁ ଗିରଫ କରିବା ସହ ଛାଲକୁ ଜବତ କରିଛି। ଚୋରି କଲେ ମା, ଜେଲ ଗଲେ ପାଞ୍ଚ ଶିଶୁ। ଚୋରି ଅଭିଯୋଗରେ ଗିରଫ ହେଲା ମା, ଆଉ ଜେଲ ଗଲେ ଛଅ ନିଷ୍ପାପ ଶିଶୁ। ଏହା ସତ୍ୟ ଯେ ଆଇନର ହାତ ଲମ୍ବା, ଆଇନର ଆଗରେ କେହି ଦୋଷୀ ବର୍ତ୍ତି ପାରିବେ ନାହିଁ। ହେଲେ ଏ ଶିଶୁମାନଙ୍କର କଣ ଥିଲା ଭୁଲ? ମା ଚୋରି ଅଭିଯୋଗରେ ଗିରଫ ହେଲା, ଆଉ ମା ସାଙ୍ଗରେ ଜେଲ ଗଲା ଏହି ନିଷ୍ପାପ ଶିଶୁମାନେ।